ଭଜାଟା ପୁରା ବୋବାଲ ଲାଗୁଛି।
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ବାପୁନ ପୁଣି ଆଉଥରେ welcome କରୁଛି ମୋ ଚ୍ୟାନେଲ୍ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ନୟାପଲ୍ଲୀରେ ଥିବା ଗୋଟେ ଦ ଭେଜି ହବ୍ ରେଷ୍ଟୁରାଣ୍ଟରେ, ତ ଯେଉଁଠି ପୁରା ଶାକାହାରୀ ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ସବୁ ଖାଇବା ସବୁ ମିଳେ। ଆଉ ଭାଇମାନେ, ଏଇଠି ବହୁତ କମ୍ ପଇସାରେ ଭଲ ଭଲ ଖାଇବା ମିଳେ। ଆଉ ଆର ଲୋକେସନ୍ ହେଲା ଇସ୍କନ ମନ୍ଦିର ଅପୋଜିଟ୍, ଆପଣ ପାଇଯିବେ। ଏଇଟା ଆଗରୁ ବେହେରା ସାହି ଭିତରେ ଥିଲା, ତ ଏବେ ସିଫ୍ଟ ହେଇକି ଏପଟକୁ ପଳେଇ ଆସିଛି ଏବେ। ତ ଚାଲନ୍ତୁ ଭାଇମାନେ, ଏବେ ଭିତରକୁ ଯିବା, ଦେଖିବା ପ୍ରିପାରେସନ୍ କେମିତି କ'ଣ କରୁଛନ୍ତି ଆଉ ଟାଇମିଂ କେମିତି କ'ଣ ରହୁଛି, ଆଉ ଖାଇକି ଆପଣମାନଙ୍କ ସହିତ ସବୁ ସେୟାର କରିବି ଖାଇବା ଟେଷ୍ଟ କ୍ୱାଲିଟି କେମିତି କ'ଣ ଅଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା।
ଇଏ ହେଉଛି ଟମାଟୋ ଗ୍ରେଭି, ଇଏ କାଜୁ ଗ୍ରେଭି, ଇଏ ଅଦା ପେଷ୍ଟ, ଇଏ ପନିର ଫ୍ରାଏ ହେଇକି ଅଛି, ଇଏ ମସରୁମ୍ ମସଲା ପାଇଁ ଫ୍ରାଏ ହେଇକି ଅଛି, ଆଉ ଇଏ ହେଉଛି କୋବି ଆଉ ପୋଟଳ ମସଲା ହେବ। ବିରିୟାନୀ ପାଇଁ ଆମର ପନିର ଫ୍ରାଏ ହେଇକି ଅଛି, ଆଉ ଚିଲି ମସରୁମ୍ ପାଇଁ ମସରୁମ୍ ବି ଫ୍ରାଏ ହେଇଛି। ଆଉ ଏଇ ବନ୍ଧାକୋବି କ୍ୟାପ୍ସିକମ୍ କଟା ହେଇଛି, ଚିଲି ମସରୁମ୍ରେ ପଡ଼ିବ। ଗାଜର, ବିନ୍, ଆଳୁ ଏସବୁ ଫ୍ରାଏ ହେଇକି ଅଛି। ଏଥିରେ ବିରିୟାନୀ ଯିବ, ପଲାଉ ଯିବ। ପ୍ଲେନ୍ ରାଇସ୍ ହେଇଛି, ଏଥିରେ ଡାଲ ଫ୍ରାଏ ହେଇଛି, ଆଉ ମିକ୍ସ ଭେଜ୍ ବି ହେଇଛି ମିଲ୍ରେ, ନର୍ମାଲ୍ ମିଲ୍। ଆଉ ଚିଲି ସୋୟା ହେଇଛି, ଚିଲି ସୋୟା। ଆଉ ଗୋଟେ ଭଜା ହେଇଛି, ଭେଜିଟେବଲ୍ ଝାଲ ଫ୍ରାଏ ହେଇଛି। ଆଜ୍ଞା, ମୋ ନାଁ ହେଉଛି ଛବି ମୁଦୁଲି। ମୋର ହେଉଛି ଦ ଭେଜ୍ ହବ୍ ରେଷ୍ଟୁରାଣ୍ଟ। ମୋର ଥିଲା ଆକ୍ଚୁଆଲି ନୟାପଲ୍ଲୀରେ, ସେଠୁ ସିଫ୍ଟ ବର୍ତ୍ତମାନ ହେଇଛି ଇସ୍କନ ଟେମ୍ପଲ୍ ଜଷ୍ଟ ସାଇଡ଼୍, ଆମର ଯେଉଁ ହରେକୃଷ୍ଣ ଖେମଜି ଥିଲା, ସେଇ ବିଲ୍ଡିଂର ତଳେ ହେଇଛି ଆମର ରେଷ୍ଟୁରାଣ୍ଟ। ଆମର ହେଉଛି ପିଓର ଭେଜ୍, ବିନା ପିଆଜ ରସୁଣ। ଆମର ଏଠି ବହୁତ ମାନେ କମ୍ ପ୍ରାଇସ୍ରେ ଆଉ ବହୁତ ଭଲ ଆଇଟମ୍, ଭଲ ଜିନିଷ ବି ଆମେ ଦେଉଛୁ। ଷ୍ଟାର୍ଟରଠୁ ନେଇକରି ଆମେ ଡେଜର୍ଟ ନେଇକରି ମେନ୍ କୋର୍ସ ସବୁ ଆଜ୍ଞା ବହୁତ ବଢ଼ିଆ। ଆପଣ ଥରେ ଆସିକି ଖାଆନ୍ତୁ, ଦେଖନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗୁଛି, କେମିତି କ'ଣ କରୁଛି। କିନ୍ତୁ ବହୁତ ଭଲ ଜିନିଷ ଆମର, ପିଓର ଭେଜ୍, ବିନା ପିଆଜ ରସୁଣ।
ଚିଲି, ହ୍ୱାଇଟ୍ ପେପର, ଗୋଲମରିଚ, ଧନିଆ ପତ୍ର।
ଆମର ହେଉଛି ସାଧା ନର୍ମାଲ୍ ମିଲ୍ଟା ହେଉଛି 80 ଟଙ୍କା। ସେଥିରେ ରହୁଛି 2ଟା ତରକାରୀ ରହୁଛି, ଗୋଟେ ଭଜା ରହୁଛି, ପାମ୍ପଡ଼ ରହୁଛି, ଆଚାର ରହୁଛି, ଆଉ ଡାଲ ଫ୍ରାଏ ରହୁଛି। ଆଉ ସବୁଦିନ ଅଲଗା ଅଲଗା ସବୁ ଆଇଟମ୍ ଚେଞ୍ଜ ହେଉଛି।
ତ ଭାଇମାନେ, ଫାଷ୍ଟ ଆମର ମସଲା ପାମ୍ପଡ଼ ଆଉ ପନିର ଲଲିପପ୍ ଆସିକି ପହଞ୍ଚି ଯାଇଛି। ଫାଷ୍ଟ ମୁଁ ମସଲା ପାମ୍ପଡ଼ ଖାଉଛି ଗୋଟେ। ମସଲା ପାମ୍ପଡ଼ କାକୁଡ଼ି, ଟମାଟୋ ଆଉ ଜଲଜିରା, ଚାଟ୍ ମସଲା ମାରିକି ଦେଇଛନ୍ତି, ପୁରା ବଢ଼ିଆ ଲାଗୁଛି। ତାପରେ ପନିର ଲଲିପପ୍ ଗୋଟେ ପିସ୍ ଖାଉଛି। ପନିର ଲଲିପପ୍ରେ କ୍ୟାପ୍ସିକମ୍ ଆସି ତାପରେ ପନିର ସ୍ଲାଇସ୍ କରିକି ଦେଇଛନ୍ତି, ଭଲ ଲାଗୁଛି। ଆଉ ଆର ପ୍ରାଇସ୍ ହେଲା 150 ଟଙ୍କା। 150 ଟଙ୍କା ହିସାବରେ କ୍ୱାଣ୍ଟିଟି ବହୁତ ଭଲ ଅଛି। ଆଉ ପନିର ପିସ୍ ବି ଦେଖନ୍ତୁ ସାଇଜ୍ କେମିତି ସବୁ ଅଛି। ଆଉ ପନିର ପୁରା ସଫ୍ଟ ଅଛି, ମାନେ ପାଟିରେ ସାଙ୍ଗେ ସାଙ୍ଗେ ଗୋଟେ ପିସ୍ ପକେଇବ, ସାଙ୍ଗେ ସାଙ୍ଗେ ପୁରା ମିଳିଯାଉଛି।
ଏବେ ଆସିଗଲା ଭେଜ୍ ବିରିୟାନୀ ଆଉ ଚିଲି ମସରୁମ୍। ଫାଷ୍ଟ ବିରିୟାନୀ ଗୋଟେ ବାଇଟ୍ ନେଇ କହୁଛି କେମିତି କ'ଣ ଲାଗୁଛି। ତା ସହିତ ଅଛି ରାଇତା ବି ଅଛି। ଭେଜ୍ ବିରିୟାନୀରେ ପୁରା ପନିର, ଆଳୁ, ବିନ୍ସ, ତାପରେ ଝୁଡ଼ଙ୍ଗ, ତାପରେ ମଟର ଆଉ ପନିର ସ୍ଲାଇସ୍ ସବୁ ପଡ଼ିଛି, ଭଲ ଲାଗୁଛି। ଭେଜ୍ ବିରିୟାନୀ ପ୍ରାଇସ୍ ହେଲା 80 ଟଙ୍କା। ପ୍ରାଇସ୍ ହିସାବରେ ଜିନିଷର କ୍ୱାଲିଟି ବଢ଼ିଆ ଅଛି ଆଉ ରାଇସ୍ର କ୍ୱାଲିଟି ବହୁତ ଭଲ ଅଛି। ଏବେ ଚିଲି ମସରୁମ୍ ଗୋଟେ ପିସ୍ ନେଉଛି। ଭଲ ଅଛି, ଠିକ୍ଠାକ୍ ଅଛି। ତାପରେ ଆଉ ସବୁ ହେଲା ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଆପଣ ଥରେ ଆସିକି ଖାଆନ୍ତୁ, ତାପରେ କହିବେ କେମିତି ଟେଷ୍ଟ, ନିଜେ କହିବେ। ଆଉ ଦେଖନ୍ତୁ, ବିରିୟାନୀରେ ବି ସୋୟାବିନ୍ ବି ପଡ଼ିଛି।
ରାଇସ୍ ଅଛି, ପାମ୍ପଡ଼, ଆଚାର ଆଉ ଏଇଟା ଡାଲ ଫ୍ରାଏ, ଏଇଟା ଗୋଟେ ମିକ୍ସ ଭେଜ୍, ଏଇଟା ଆମର ଚିଲି ସୋୟାବିନ୍ ଆଉ ଏଇଟା ଗୋଟେ ମିକ୍ସ ଝାଲର ଭଜା ଦେଇଛନ୍ତି। ଆଉ ୟାର ପ୍ରାଇସ୍ ହେଉଛି 80 ଟଙ୍କା। 80 ଟଙ୍କା ହିସାବରେ ବହୁତ ଭଲ ଆଇଟମ୍ ଦେଉଛନ୍ତି। ଭଜାଟା ପୁରା ବୋବାଲ ଲାଗୁଛି। ମାନେ ଆପଣ ଏଇଠି ଦେଖିପାରୁଥିବେ, ମଟର, ବିନ୍ସ, ଆଳୁ, ଗାଜର, କୋବି ପୁରା ଛୋଟ ଛୋଟ କରି ପକେଇକି, ନର୍ମାଲ କିଛି ମସଲା ଗୁଣ୍ଡ ପକେଇକି ବନେଇଛନ୍ତି। ସେଥିପାଇଁ ଭଜାର ଟେଷ୍ଟ ପୁରା ବୋବାଲ ଲାଗୁଛି। ସୋୟାବିନ୍, ଚିଲି ସୋୟାବିନ୍ଟା ୟୁନିକ୍ ଲାଗୁଛି ଟିକେ। ଆଉ ମସରୁମ୍ ଯେଉଁ ଚିଲି ମସରୁମ୍ଟା ବହୁତ ବଢ଼ିଆ ଲାଗୁଛି। ମାନେ ଯଦି ମୋତେ ରେଟିଂସ୍ ଦେବାକୁ କୁହାଯାଏ ଚିଲି ମସରୁମ୍, ମୁଁ ଆଉଟ୍ ଅଫ୍ 10 9 ଦେବି। ମସ୍ତ ଲାଗିଲା। ବିନା ପିଆଜ ରସୁଣରେ ଚିଲି ମସରୁମ୍ଟା ପୁରା ମସ୍ତ ହେଇଥିଲା। ଯଦି ଆପଣ ଭେଜ୍ ପ୍ରିଫର୍ କରୁଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ ବିନା ପିଆଜ ରସୁଣର ହିଁ ଖାଉଛନ୍ତି, ତ ତାଙ୍କ ପାଇଁ ଏଇ ରେଷ୍ଟୁରାଣ୍ଟଟା ମାନେ ଚିପ୍ ରହିବ, ଚିପ୍ ରେଷ୍ଟୁରାଣ୍ଟ ରହିବ ଭୁବନେଶ୍ୱର ଭିତରେ। ଆଉ ବହୁତ ଭଲ ବି ଖାଇବା ଦେଉଛନ୍ତି, ଟିକେ ହୋମଲି ଟାଇପ୍ର ପ୍ରିପାରେସନ୍ ରହୁଛି। ଆପଣ ଆସିକି ଟ୍ରାଏ କରନ୍ତୁ। ଆଉ ଆମ ଦୁଇ ଜଣଙ୍କ ଚ୍ୟାନେଲ୍, ମାନେ ମୋ ଚ୍ୟାନେଲ୍ ୟାମି ଫର୍ ଟମି ଆଉ ବାପୁନ ଭାଇଙ୍କ ଆମର ଚ୍ୟାନେଲ୍ ବାପୁନି ବ୍ଲଗ୍ସ, ଦୁଇଟାକ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସୁଛି। ଆଉ ବାପୁନ ଭାଇ ତ ଏବେ ରିସେଣ୍ଟ ପୁରା ବାଲିଯାତ୍ରା ଫାଲିଯାତ୍ରା ଯାଇକି ବଢ଼ିଆ ବ୍ଲଗ୍ ପକେଇଛନ୍ତି। ଯଦି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ ଆଉ ତାଙ୍କ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଦେବେ।
ମୋ ନାମ ପରମାନନ୍ଦ ବେହେରା। କିନ୍ତୁ ମୁଁ ଏଠି ବହୁତ ଟେଷ୍ଟି ଖାଇବା ମିଳେ। ଆଗରୁ ବି ଖାଇଛି ବହୁତ ଥର, ଏବେ ବି ଖାଉଛି। ବହୁତ ଟେଷ୍ଟି ବିରିୟାନୀ।